ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା। ମୃତକ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ବନ୍ତପାଟଣା ହରନାବେବୀ ଗ୍ରାମର ମଣିଚରଣ ସାହୁ, ବୟସ 55। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। କୌଣସି ଆଦିବାସୀ ଅଧ୍ୟୁଷିତ ନୁହେଁ। ଏଭଳି ଲୋମହର୍ଷକ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ତପାଟଣା ଅଞ୍ଚଳରେ। ଦୀର୍ଘ ଦିନ ଧରି ଲାଗି ରହିଥିବା ମନ ଭିତରର ସନ୍ଦେହର ନିଆଁରୁ ଏଭଳି ଘଟଣା ଘଟିଛି।
ଭାଇ ତାଙ୍କର ରାଜମିସ୍ତ୍ରୀ କାମ କରିକି ଶୋଇଲେ ଆସିକି, କିଛି ନାହିଁ କହିଲେ ସେମିତି ଭଉଣୀ ଯାହା କହିଲେ ସେଇଆ। ମୋ ଭାଇକି ନ୍ୟାୟ ମିଳୁ। ଆସିକି ଗଣତିରେ ମାଇଲେ।
କିଏ ମାଇଲେ?
ସେ ଚରଣ ମହାରଣା, ତାଙ୍କ ପୁଅ।
ଆଚ୍ଛା, ଏ ବାବଦରେ କୋଉଠି ଜଣେଇଛନ୍ତି?
ଏ ଥାନାରେ ଅଭିଯୋଗ କରିଛନ୍ତି ଆଜ୍ଞା।
ତ କ'ଣ କାହିଁକି ମାଇଲେ? ଆଗରୁ କ'ଣ ଗଣ୍ଡଗୋଳ ଥିଲା?
କିଛି ନାହିଁ ସାର୍, ମୋ ଭାଇରେ କିଛି ଦୋଷ ନାହିଁ।
ତ ଏ ବାବଦରେ ଥାନାରେ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ ଥାନା ବାଲା?
ଥାନା ବୋଲେ କହିଲେ କାଲି କିଛି ବୁଝି ମୁଁ ଆସିକି।
କ'ଣ ଚାହୁଁଛନ୍ତି?
ମୋ ଭାଇକି ନ୍ୟାୟ ମିଳୁ, ମୋ ଭାଉଜକୁ ବି ନ୍ୟାୟ ମିଳୁ ଆଜ୍ଞା।
ବନ୍ତପାଟଣା ହରନବାବୀ ଗାଁର ମଣିଚରଣ ସାହୁ ରାତିରେ ଘରେ ଶୋଇଥିବା ବେଳେ ନିଜ ଘର ପାଖ ପଡ଼ୋଶୀ ଅଜୁ ମହାରଣା ଓ ତାଙ୍କର ଦୁଇ ପୁଅ ବିପିନ ମହାରଣା ଓ ଗୁନୁଆ ମହାରଣା ତାଙ୍କ ଘର କବାଟ ଭାଙ୍ଗି ରାତି ଅଧରେ ଏକ ଶାବଳରେ ମଣିଚରଣଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ଫଳରେ ମଣିଚରଣ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କଟକ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, V News Odia.